ପାଇବାକୁ ଚାହାନ୍ତି। ଆପଣଙ୍କ ଲକ୍ଷ୍ୟ କିଛି ବି ହେଇପାରେ, ଯେମିତିକି ଭଲ ପାଠ ପଢିବା, ଭଲ ଚାକିରିଟେ କରିବା, ବହୁତ ସାରା ପଇସା କମେଇବା, ଘର ସମ୍ଭାଳିବା, ଭଲ ବୋହୂଟେ ହେବା, ଭଲ ସ୍ୱାମୀଟେ ହେବା, ଭଲ ପୁଅଟେ, ଭଲ ଝିଅଟେ ହେବା। ଏମିତି ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ଚିନ୍ତାଧାରା ଥାଏ, ଅଲଗା ଅଲଗା ଲକ୍ଷ୍ୟ ଥାଏ, ଅଲଗା ଅଲଗା ସବୁ ଇଚ୍ଛା ଥାଏ। ତ ଆପଣଙ୍କ ଲକ୍ଷ୍ୟ ଯାହା ବି ହେଇଥାଉ, ସବୁ ପରିସ୍ଥିତିରେ ଆମେ ଆମ ନିଜ ଲକ୍ଷ୍ୟ ସ୍ଥଳରେ କେମିତି ପହଞ୍ଚି ପାରିବା, ଜୀବନରେ କେମିତି ସଫଳତା ପାଇପାରିବା, ସେଇଥିପାଇଁ କେବଳ ଗୋଟିଏ ବାଟ ଅଛି। ସେହି ଗୋଟିଏ ବାଟ କଣ, ତାହା ଜାଣିବା ପାଇଁ ଭିଡିଓକୁ ମଝିରେ କଟାକଟି ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓ ସରିବା ପୂର୍ବରୁ ହିଁ ଆପଣ ଆପଣଙ୍କ ଉତ୍ତର ପାଇସାରିଥିବେ।
Welcome to my channel, The Word of God with Sahini.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଆସନ୍ତୁ ଆମେ ଗୋଟିଏ ଛୋଟ ଗପଟେ ଶୁଣିବା। ଥରେ ଗୋଟେ ଜଙ୍ଗଲରେ ପାଞ୍ଚ ଜଣ ବେଙ୍ଗ ମିଶି ବୁଲୁଥିଲେ। ସେମାନେ ବୁଲୁଥିବା ସମୟରେ ତିନି ଜଣ ବେଙ୍ଗ ଗୋଟେ ବଡ ଗାତ ଭିତରେ ପଡିଗଲେ ଆଉ ଦୁଇ ଜଣ ବେଙ୍ଗ ଉପରେ ରହିଗଲେ। ତେବେ ଗାତରେ ପଡିଥିବା ସେହି ତିନୋଟି ବେଙ୍ଗ ଉପରକୁ ବାହାରିବା ପାଇଁ ବହୁତ ଚେଷ୍ଟା କଲେ। ହେଲେ ସେ ଗାତଟି ବହୁତ ବଡ ଥିଲା, ସେଠୁ ବାହାରିବା ଏତେ ସହଜ ନଥିଲା। ତେଣୁ ଏବେ ବାହାରେ ଯେଉଁ ଦୁଇ ଜଣ ବେଙ୍ଗ ଥିଲେ, ସେମାନେ ସେହି ଗାତ ଭିତରେ ଥିବା ତିନି ଜଣ ବେଙ୍ଗମାନଙ୍କୁ କହିଲେ କି ଏବେ ତୁମେ ତିନି ଜଣ ଏ ଗାତ ଭିତରୁ ଆଉ କେବେ ମଧ୍ୟ ବାହାରି ପାରିବ ନାହିଁ, କାହିଁକି ନା ଏଇଟା ବହୁତ ବଡ ଗାତ, ତୁମର ଚେଷ୍ଟା କରିବାଟା ବୃଥା ଅଟେ। ଏହା ଶୁଣି ତିନି ଜଣ ବେଙ୍ଗ ଭିତରୁ ଜଣେ ବେଙ୍ଗ ଭାବିଲା, ସତ କଥା ତ, ଏଇଟା ବହୁତ ବଡ ଗାତ, ଆମେ ଯେତେ ଚେଷ୍ଟା କଲେ ବି ଏଠୁ ଆଉ ବାହାରି ପାରିବୁନି, ଏମାନେ ଠିକ କହୁଛନ୍ତି। ଏହା ଭାବି ସେ ହାରିଗଲା ଆଉ ସେହି ଗାତ ଭିତରେ ଗୋଟେ ଜାଗା ଦେଖି ସେଠି ଯାଇ ସେ ବସିଗଲା। ଜଣେ ବେଙ୍ଗ ହାର ମାନିଲା ପରେ ଆଉ ଦୁଇ ଜଣ ବେଙ୍ଗ ଏବେ ଚେଷ୍ଟା କରୁଥିଲେ ସେହି ଗାତ ଭିତରୁ ବାହାରକୁ ବାହାରିବା ପାଇଁ। ଏହା ଦେଖି ଉପରେ ଯେଉଁ ଦୁଇ ଜଣ ବେଙ୍ଗ ଥିଲେ, ସେମାନେ ତାଙ୍କୁ କହିଲେ, ତୁମେ ଯେଉଁ ଚେଷ୍ଟା କରୁଛ ତାହା ବୃଥା ଅଟେ। ଅଯଥାରେ ତୁମେ କାହିଁକି ଏତେ ପରିଶ୍ରମ କରୁଛ? କାରଣ ତୁମେ ତ ଆଉ କେବେ ବି ବାହାରି ହିଁ ପାରିବନି। ଏହା ଶୁଣି ଆଉ ଜଣେ ବେଙ୍ଗ ଭାବିଲା, ସତ କଥା ତ, ଏମାନେ ଠିକ ହିଁ କହୁଛନ୍ତି। ମୁଁ ଏତେ ଚେଷ୍ଟା କଲିଣି କିନ୍ତୁ ଉଠି ପାରୁନାହିଁ, କାହିଁକି ନା ଏଇଟା ବହୁତ ବଡ ଗାତ, ଆମେ ଏଠୁ ବାହାରିବା ଅସମ୍ଭବ। ମୁଁ ଅଯଥାରେ ଆଉ ଚେଷ୍ଟା କରିବି ନାହିଁ। ଏହା ଭାବି ସେ ମଧ୍ୟ ଗୋଟେ କୋଣରେ ଯାଇକି ବସିଗଲା। ହେଲେ ଏବେ ମଧ୍ୟ ଆଉ ଜଣେ ବେଙ୍ଗ ଉପରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲା। ଏହା ଦେଖି ଉପରେ ଥିବା ଦୁଇ ଜଣ ବେଙ୍ଗ ତାଙ୍କୁ କହିଲେ, କଣ ତୁମକୁ ଶୁଭା ଯାଉନି? ସେ ଦୁଇ ଜଣ ନିଜର ହାର ମାନି ସାରିଲେଣି ଆଉ ତୁମେ ଜଣେ ଏପର୍ଯ୍ୟନ୍ତ ଚେଷ୍ଟା କରୁଛ। ତୁମକୁ କଣ ବୁଝା ପଡୁନି ଏଇଟା ବହୁତ ବଡ ଗାତ ବୋଲି? କାହିଁକି ଏତେ ପରିଶ୍ରମ କରୁଛ? ତମକୁ କଣ ଲାଗୁଛି ଏ ଗାତରୁ ତୁମେ କେବେ ବାହାରି ପାରିବ? କେବେ ମଧ୍ୟ ନୁହେଁ। ସେ ଦୁଇ ଜଣ ତ ନିଜ ଭାଗ୍ୟକୁ ବୁଝି ସାରିଲେଣି ଆଉ ଏବେ ଚୁପଚାପ ହେଇକି ବସିଛନ୍ତି। ତୁମମାନଙ୍କ ଭାଗ୍ୟରେ ଏ ଗାତ ଭିତରେ ରହିବାଟା ହିଁ ଲେଖା ହେଇଛି। ତେଣୁ ଚୁପଚାପ ଯାଅ ଆଉ ଗାତ ଭିତରେ ରୁହ, କାହିଁକି ନା ତୁମେ ଯେତେ ଚେଷ୍ଟା କଲେ ବି ଏ ବଡ ଗାତ ଭିତରୁ କେବେ ବି ବାହାରି ପାରିବନି, ଏଟା ଅସମ୍ଭବ। ଉପରେ ଥିବା ସେ ଦୁଇ ଜଣ ବେଙ୍ଗ ସେ ଗାତରୁ ଉପରକୁ ବାହାରୁଥିବା ସେ ବେଙ୍ଗକୁ ଏମିତି କେତେ କଣ ବୁଝେଇଲେ। ତଥାପି ସେ ତାଙ୍କ କଥା ନ ଶୁଣିଲା ଭଳି ଉପରକୁ ବାହାରିବାକୁ ଲାଗିଲା। ସେ ତା ଚେଷ୍ଟା ଜାରି ରଖିଲା ଏବଂ କିଛି ସମୟ ପରେ ଏମିତି ଚେଷ୍ଟା କରୁ କରୁ ସେ ଉପରକୁ ବାହାରିକି ଆସିଗଲା। ଆଉ ତାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଆଉ ଭାବିଲେ, ଆରେ, ଏଇଟା କେମିତି ସମ୍ଭବ ହେଲା? ଠିକ ଏହି ସମୟରେ ଆଉ ଜଣେ ବେଙ୍ଗ ତାଙ୍କ ପାଖକୁ ଆସିଲା। ସେ ଥିଲା ସେହି ବେଙ୍ଗର ମା, ଯିଏ ଗାତରୁ ଚେଷ୍ଟା କରି କରି ବାହାରକୁ ବାହାରିଥିଲା। ସେମାନେ ସମସ୍ତେ ମିଶି ତାଙ୍କ ମାଙ୍କୁ ଏ ସମସ୍ତ କଥା କହିବାକୁ ଲାଗିଲେ ଆଉ ତାଙ୍କୁ ପଚାରିଲେ, ଏଇଟା କେମିତି ସମ୍ଭବ ହେଲା? ତେବେ ତାଙ୍କ ମା ଟିକେ ମୁରୁକି ହସିଲେ ଆଉ କହିଲେ, ମୋ ଛୁଆ ହେଉଛି କାଲା ବେଙ୍ଗ, ତାକୁ କିଛି ବାହାରର ଶବ୍ଦ ଶୁଭାଯାଏନି, ଆଉ କେବଳ ସେଇଥିପାଇଁ ସେ ଏତେ ବଡ ଗାତରୁ ଆଜି ବାହାରି ପାରିଲା। ଏବେ ପୁଣି ସେ ବେଙ୍ଗମାନେ ତାଙ୍କ ମାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ତାର କାଲା ହେବା ବା କାନ ନ ଶୁଣିବା ଏବଂ ଗାତ ଭିତରୁ ବାହାରିବା ଭିତରେ କଣ ସମ୍ପର୍କ ଅଛି? ମା ବେଙ୍ଗ ପୁଣି ଥରେ ଟିକେ ମୁରୁକି ହସିଲେ ଆଉ କହିଲେ, ତିନି ଜଣ ବେଙ୍ଗ ଗାତ ଭିତରେ ପଡ଼ିଲେ ଆଉ ତିନି ଜଣ ବି ବାହାରକୁ ବାହାରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କଲେ। ଆଉ ଠିକ ସେହି ସମୟରେ ତୁମେମାନେ ତାଙ୍କୁ କହିଲ ଗାତଟା ବହୁତ ବଡ ଅଛି, ତେଣୁ ତୁମେମାନେ ସେଠୁ ଆଉ କେବେ ବାହାରି ପାରିବ ନାହିଁ। ଏ କଥା ଶୁଣି ତାଙ୍କ ମନଟା ଦୁର୍ବଳ ହେଇଗଲା ଆଉ ସେ ହାର ମାନି ନିଜ ଭାଗ୍ୟକୁ ଆପଣେଇ ସେ ଗାତରେ ବସିଗଲା। ଆଉ ଜଣେ ଚେଷ୍ଟା କରୁଥିଲା, ତୁମେ ତାକୁ ବି କହିଲ, ସେ ବି ହାର ମାନିକି ନିଜ ଭାଗ୍ୟକୁ ଆପଣେଇକି ଗୋଟେ କୋଣରେ ଯାଇକି ବସିଗଲା। ହେଲେ ମୋ ଛୁଆଟା କାଲା ହେଇଥିବାରୁ, ସେ କିଛି ଶୁଣି ନ ପାରୁଥିବାରୁ ତୁମ କଥା ବି ସେ କିଛି ଶୁଣି ପାରିଲା ନାହିଁ। ସେହି କାରଣରୁ ତାକୁ କିଛି ବି ଡର ଲାଗିଲା ନାହିଁ। ସେ ଭାବିଲା ହିଁ ନାହିଁ କି ଏଇଟା ବହୁତ ବଡ ଗାତ, ଏଇଠୁ ମୁଁ କେବେ ଆଉ ବାହାରକୁ ବାହାରି ପାରିବି ନାହିଁ, ଏଇଟା ହିଁ ବୋଧେ ମୋ ଭାଗ୍ୟରେ ଥିଲା। ଏସବୁ ମୋ ଛୁଆ ଭାବିଲା ନାହିଁ। କେବଳ ସେଇଥିପାଇଁ ସେ ବାହାରକୁ ବାହାରି ପାରିଲା। ସେ ମଧ୍ୟ ଯଦି ଏମାନଙ୍କ ପରି ତୁମ କଥା ଶୁଣିଥାନ୍ତା, ତାହେଲେ ସେ ବି କେବେ ବି ବାହାରକୁ ବାହାରି ପାରିନଥାନ୍ତା। ତୁମମାନଙ୍କ କଥା ସେ ଶୁଣିଲା ନାହିଁ ବୋଲି ସେ ଆଜି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା। ସେ ଆଜି ତା କାମରେ ସଫଳତା ପାଇଲା। ଆଉ ତାପରେ ସେହି ମା ବେଙ୍ଗ ସେହି ଭିତରେ ଥିବା ଦୁଇ ବେଙ୍ଗକୁ ବି କହିଲେ, ତୁମେମାନେ ବି ଚେଷ୍ଟା କର ଆଉ ବାହାରକୁ ଆସ। ଆଉ ସେମାନେ ଚେଷ୍ଟା କଲେ। ଆଉ କିଛି ସମୟ ସେମିତି ଚେଷ୍ଟା କରିବା ପରେ ସେମାନେ ବାହାରକୁ ବାହାରି ଗଲେ ଆଉ ସମସ୍ତେ ମିଶି ଖୁସିରେ ସେଠୁ ଚାଲିଗଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳୁଛି କି ଆମେ ଯେବେ ବି ଆମ ଲକ୍ଷ୍ୟ ଆଡ଼କୁ ଯାଉଛେ, କିଛି ଭଲ କରିବାକୁ ଯାଉଛେ ବା ଆମେ ଯାହା ବି ଚାହୁଁଛେ ତାହା କରିବାକୁ ଯାଉଛେ, ସେତେବେଳେ ଆମ ଜୀବନରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ଡରେଇଥାନ୍ତି। ଆମ କାମରେ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ସେମାନେ ବାଧା ଦେଇଥାନ୍ତି। ବହୁତ ପ୍ରକାରର ଏପଟେ ସେପଟେ କଥା କହି ମାନସିକ ଭାବେ ଆମକୁ ଦୁର୍ବଳ କରିଦିଅନ୍ତି। ତେଣୁ ଅନେକ ସମୟରେ ଆମେ ଡରିକି ଏହା ହିଁ ମୋ ଭାଗ୍ୟରେ ଥିଲା ବୋଲି ଭାବି ହାର ମାନିଥାଉ। ହେଲେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କ ଭବିଷ୍ୟତକୁ ବଦଳାଇ ପାରିବେ ଆପଣଙ୍କ ପରିଶ୍ରମ ଦ୍ୱାରା। ତେଣୁ ଦୁର୍ବଳ ନ ହେଇ ଆପଣ ଯଦି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହାନ୍ତି, ଜୀବନରେ ସଫଳତା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ସେ ବେଙ୍ଗ ପରି କାଲା ହେବାକୁ ପଡ଼ିବ। ଏମିତି ଦୁର୍ବଳ କରୁଥିବା ଲୋକଙ୍କ କଥାର ନିଜ ଉପରେ ପ୍ରଭାବ ପଡ଼ିବାକୁ ଆପଣ ଦିଅନ୍ତୁ ନାହିଁ। କାହିଁକି ନା ହିନ୍ଦୀରେ ଗୋଟେ କଥା ଅଛି, "सबसे बड़ा रोग क्या कहेंगे लोग।" ଲୋକମାନେ ସେତେବେଳେ ବି କୁହନ୍ତି ଯେତେବେଳେ ଆପଣ କିଛି କରନ୍ତି ନାହିଁ, ଆଉ ସେତେବେଳେ ବି କୁହନ୍ତି ଯେତେବେଳେ ଆପଣ କିଛି ଭଲ କରିବାକୁ ଚେଷ୍ଟା କରନ୍ତି। ତେଣୁ ଆପଣ କିଛି କରନ୍ତୁ କି ନ କରନ୍ତୁ, ଲୋକମାନଙ୍କର କାମ ତ କହିବା, ତେଣୁ ସେ କହିବେ। କିନ୍ତୁ ଯଦି ଆପଣ ସେଇ କାଲା ବେଙ୍ଗ ପରି କାଲା ଭଳି ରହିବେ, ଲୋକଙ୍କ କଥାକୁ ଏତେ ଧ୍ୟାନ ଦେବେ ନାହିଁ ଆଉ ନିଜ କର୍ମରେ ନିଜ ଚେଷ୍ଟାରେ ଲାଗିକି ରହିବେ, ତାହେଲେ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କଠୁ ବଡ଼ ସଫଳ ବ୍ୟକ୍ତି ଆଉ କେହି ହେବେନି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରେ ଏ ଭିଡିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ବୁଝିପାରିଥିବେ। ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ। ଯଦି ଆପଣ ମୋତେ କିଛି ବି କହିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢିବି ଆଉ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ମାନସିକ ଭାବେ ମଜବୁତ ହେବା ପାଇଁ ଏବଂ ମୋଟିଭେସନ ଭିଡିଓ ସବୁ ଦେଖିବାକୁ ମିଳିବ। ତା ସହିତ ଯୀଶୁ ଖ୍ରୀଷ୍ଟଙ୍କର ମିଠା ମିଠା ବାକ୍ୟ ମଧ୍ୟ ଏହି ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ଶୁଣିବାକୁ ମିଳିବ। ତେଣୁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ପରିବାର ଲୋକ ଏସବୁ ଦେଖନ୍ତୁ ବୋଲି, ତାହେଲେ ତାଙ୍କ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ, ଏମିତି ବିଭିନ୍ନ ଆପ୍ ସବୁ ଅଛି, ଯେକୌଣସି ଆପ୍ ମାଧ୍ୟମରେ ଆପଣ ତାଙ୍କ ପାଖକୁ ଏ ଭିଡିଓକୁ ସେୟାର କରି ପଠେଇ ଦିଅନ୍ତୁ, ଯାହା ଫଳରେ ସେମାନେ ମଧ୍ୟ ତାଙ୍କ ଜୀବନରେ ସଫଳ ହେଇପାରିବେ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଜୀବନରେ ଜଣେ ସଫଳ ବ୍ୟକ୍ତି ହେଇପାରିବେ। ଏବଂ ତା ସହିତ ଆପଣ ମଧ୍ୟ ସବୁବେଳେ ନିଜ ମନକୁ ମଜବୁତ ରଖନ୍ତୁ, କେବେ ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ, ଦୁର୍ବଳ ହୁଅନ୍ତୁ ନାହିଁ ଆଉ ନିଜ ଚେଷ୍ଟା ସବୁବେଳେ ଜାରି ରଖନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣ ସଫଳତା ପାଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଶିକ୍ଷା ନେଇ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଭଲରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.